ଭିଜିଲାନସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ଅଧିକାରୀ। ବର୍ତ୍ତମାନ ଭିଜିଲାନସ ଜାଲରେ ହୀରାକୁଦ ବନଖଣ୍ଡର ଏସିଏଫ୍ ପଡ଼ିଛନ୍ତି। ତେବେ ତାଙ୍କ ନାମ ହେଉଛି ରେବତୀରମଣ ଯୋଶୀ। ଆୟବହର୍ଭୁତ ସଂପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ସମ୍ବଲପୁର, ବରଗଡ଼ର 9ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ସରକାରୀ ବାସଭବନ ସମେତ ଅଫିସ ଓ ପୈତୃକ ଘରେ ମଧ୍ୟ ଭିଜିଲାନ୍ସର ରେଡ୍ ଜାରି ରହିଛି। ତେବେ ଭିଜିଲାନ୍ସର ରେଡ୍ରେ ଦିନକୁ ଦିନ ଗୋଟିଏ ଗୋଟିଏ ସରକାରୀ ବାବୁ ପଡ଼ୁଥିବା ବେଳେ ଆଜି ସମ୍ବଲପୁର, ବରଗଡ଼ର 9ଟି ସ୍ଥାନରେ ଚଢ଼ାଉ କରାଯାଉଛି। ତାଙ୍କର ଘରେ ଏବଂ ପୈତୃକ ବାସଭବନରେ ମଧ୍ୟ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଜାରି ରଖିଛି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ହୀରାକୁଦ ବନଖଣ୍ଡର ଏସିଏଫ୍ ଯିଏ ରହିଛନ୍ତି ରେବତୀରମଣ ଯୋଶୀ, ଆଜି ତାଙ୍କ ଘରେ ଏବଂ ପୈତୃକ ବାସଭବନ ସମେତ ଅଫିସ ମାନଙ୍କରେ ମଧ୍ୟ ଚଢ଼ାଉ କରାଯାଉଛି। ତେବେ ଆୟବହର୍ଭୁତ ସଂପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସକୁ ଏ ସୂତ୍ରରେ ଖବର ମିଳିଥିଲା। ତେବେ ଖବର ପାଇବା ପରେ ଏସିଏଫ୍ ରେବତୀରମଣ ଯୋଶୀଙ୍କ ବାସଭବନ ସମେତ ଅଫିସରେ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ରେଡ୍ କରିଛି। ତେବେ ତାଙ୍କ ବାସଭବନ ଅନେକ ବିଳାସମୟ ସାମଗ୍ରୀରେ ପରିପୂର୍ଣ୍ଣ ଥିବା ଆପଣମାନେ ଦେଖିପାରୁଥିବେ। ତେବେ ଭିଜିଲାନ୍ସର ଟିମ୍ ଗୋଟିଏ ପଟେ ଆକ୍ଟିଭ ଥିବା ବେଳେ ବର୍ତ୍ତମାନ ତାଙ୍କ ଜାଲରେ ପଡ଼ିଛନ୍ତି ରେବତୀରମଣ ଯୋଶୀ। ଆୟବହର୍ଭୁତ ସଂପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଏକାଧିକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ଇଏ ହେଉଛି ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ। ଆପଣ ଦେଖିପାରୁଥିବେ ଯେ ବାବୁଙ୍କର ସରକାରୀ ବାସଭବନ କିଭଳି ଭାବେ ବିଳାସମୟ ସାମଗ୍ରୀରେ ପରିପୂର୍ଣ୍ଣ ହୋଇ ରହିଛି। ଆୟବହର୍ଭୁତ ସଂପତ୍ତି ଠୁଳ କରିଥିବାର ସୁରାକ ପାଇଥିଲା ଭିଜିଲାନ୍ସ। ତେବେ କେଉଁଠୁ ସେ ଆୟବହର୍ଭୁତ ସଂପତ୍ତି ଠୁଳ କରିଛନ୍ତି, କ'ଣ ରହିଥିଲା ତାଙ୍କର ସୂତ୍ର, ତାଙ୍କ ଚେନ୍ରେ ଆହୁରି କିଏ କିଏ ଅଛନ୍ତି, ତାହା ଜାଣିବା ପାଇଁ ଭିଜିଲାନ୍ସ ଏକାଧିକ ସ୍ଥାନରେ ବର୍ତ୍ତମାନ ରେଡ୍ ଜାରି ରଖିଛି। ଇଏ ଆଲିଶାନ କୋଠା ହେଉଛି ସେଇ ରେବତୀରମଣ ଯୋଶୀଙ୍କର, ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ରେଡ୍ ଜାରି ରଖିଛି ଏବଂ ରେଡ୍ରେ ଅନେକ ଭିଜିଲାନ୍ସର ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। କେବଳ ତାଙ୍କ ଘର ନୁହେଁ, ତାଙ୍କ ଘର ସମେତ ଅଫିସ ଏବଂ ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ରେଡ୍ ଜାରି ରଖିଛି। ଇଏ ହେଉଛି ତାଙ୍କର ସେହି ଆଲିଶାନ ବଙ୍ଗଳାର ଚିତ୍ର, ଯେଉଁଠି ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଛାନଭିନ ଜାରି ରଖିଛନ୍ତି, ଟିକନିକ ହିସାବ ନେଉଛନ୍ତି ଯେ ଆୟବହର୍ଭୁତ ସଂପତ୍ତି ଏତେ ପରିମାଣର ବାବୁ ଜଣକ କିପରି ଠୁଳ କଲେ, କ'ଣ ଥିଲା ତାଙ୍କର ସୂତ୍ର, କେଉଁଠାରୁ ଆଣିଥିଲେ ଏତେ ପରିମାଣର ପଇସା। ହୁଏତ ତାଙ୍କ ନାମରେ କିଛି ପୂର୍ବରୁ ଲାଞ୍ଚ ନେବାର ଅଭିଯୋଗ ଆସିଥିବ କିମ୍ବା ଦୁର୍ଗନ୍ଧର ବାସ୍ନା ପାଇଛି ଭିଜିଲାନ୍ସର ଟିମ୍, ସେଥିପାଇଁ ଏତେ ଧରଣର ବଡ଼ ରେଡ୍ କରାଯାଉଛି ବୋଲି ଆମେ କହିପାରିବା। ତେବେ ସକାଳୁ ସକାଳୁ ଆୟବହର୍ଭୁତ ସଂପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ବାସଭବନ ସମେତ ଅନେକ ସରକାରୀ ଅଫିସରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ପ୍ରତିନିଧି ଚୈତନ୍ୟ ନାୟକ। ଚୈତନ୍ୟ, ପୁଣି ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ ପଡ଼ିଛନ୍ତି। ଆମେ ଦେଖୁଥିଲୁ ଯେ ସରକାରୀ ଯେଉଁ ତାଙ୍କର ବାସଭବନ ରହିଛି, ଆଲିଶାନ ବାସଭବନ ଆମେ କହିପାରିବା। ତେବେ ଭିଜିଲାନ୍ସ ଏ ସଂକ୍ରାନ୍ତରେ ସୁରାକ କୋଉଠୁ ପାଇଥିଲା? ବାବୁଙ୍କ ନାଁରେ ପୂର୍ବରୁ କୌଣସି ଲାଞ୍ଚ ଅଭିଯୋଗ ଥିଲା କି, କିମ୍ବା ଦୁର୍ଗନ୍ଧର ବାସ୍ନା କୋଉଠୁ ଆସିଥିଲା?
ଦେଖନ୍ତୁ ଅଲୌକିକ, ଆମେ ଯଦି ଦେଖିବା ଏସିଏଫଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପାଖରେ ଖବର ଆସିଥିଲା ଏବଂ ଖବର ପାଇ ଭିଜିଲାନ୍ସ ତାଙ୍କୁ ଆଜି ସକାଳୁ ସକାଳୁ ତାଙ୍କର ବାସଭବନ, ସରକାରୀ କ୍ୱାର୍ଟର ସହିତ ତାଙ୍କର ଅଫିସ, ଟୋଟାଲ 9ଟା ଜାଗାରେ, 9ଟି ଜାଗାରେ ତାଙ୍କର ଆଜି ତାଙ୍କର ତନାଘନା ଆରମ୍ଭ କରିଦେଇଛି। ଏବଂ ଆମେ ଯଦି ଦେଖିବା ସମ୍ବଲପୁରର 6ଟି, ବରଗଡ଼ରେ 2ଟି ଏବଂ ଝାରସୁଗୁଡ଼ାରେ ମଧ୍ୟ ତାଙ୍କର ଗୋଟିଏ ବିଲ୍ଡିଂ ଅଛି ଯାହାକୁ ସେ ତାଙ୍କ ନାଁରେ ସେଇଟା ଅଛି। ତ ଟୋଟାଲ ଦେଖିବା 9ଟି ଜାଗାରେ ତାଙ୍କୁ ଭିଜିଲାନ୍ସ ଆଜି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାର ତନାଘନା ଆରମ୍ଭ କରିଛି।
ତେବେ ଚୈତନ୍ୟ, ଆମେ ଦେଖୁଛୁ ଯେ ଭିଜିଲାନ୍ସର ଅନେକ ଟିମ୍ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରଖିଛନ୍ତି। ତେବେ ରେଡ୍ ପ୍ରକ୍ରିୟା ଏକା ସାଙ୍ଗରେ 9ଟି ସ୍ଥାନରେ ଜାରି ରହିଛି। ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ହେଉଛି କି? ଭିଜିଲାନ୍ସର କୌଣସି ଅଧିକାରୀଙ୍କ ସୂଚନା ମିଳିପାରିଛି?
ଦେଖନ୍ତୁ, ଆମେ ଭିଜିଲାନ୍ସ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ, ବର୍ତ୍ତମାନ ତାହା କିଛି ଜଣା ପଡ଼ିନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ଚାଲିଛି ଭିଜିଲାନ୍ସର ତଦନ୍ତ ଚାଲିଛି, ନିଶ୍ଚିତ ଭାବରେ ଆମେ କିଛି ସମୟ ପରେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେଉଁ କେଉଁ ସ୍ଥାନରେ କେତେ ସମ୍ପତ୍ତି ଅଛି, କଣ ତାଙ୍କ ତାଲିକା ରହିଛି। ଆମେ ତ ଦେଖୁଛୁ, ଯୋଉ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ତାଙ୍କର ଆଲିସାନ କୋଠା ରହିଛି। ସମ୍ବଲପୁରରେ ତାଙ୍କର ଗୋଟିଏ ଯୋଉ ବାସଭବନ ରହିଛି ସେଠାରେ ମଧ୍ୟ ରେଡ୍ ଚାଲିଛି। ତ ଟୋଟାଲ ଯେତେବେଳେ ଦେଖିବା ଆମେ ଭିଜିଲାନ୍ସର ସମସ୍ତ ସବୁ ସରିଲା ପରେ ଆମକୁ ଯେତେବେଳେ ସୂଚନା ଦେବେ ସେଇ ସମୟରେ ହିଁ ଜଣା ପଡିବ ବାବୁଙ୍କ ନାଁରେ କେତେ କୋଠା ଏବଂ କେତେ ସମ୍ପତ୍ତି ବାଡି ଅଛି।
ନିଶ୍ଚିତ ଭାବେ ସବୁ ପ୍ରକ୍ରିୟା ସରିଲା ପରେ ହିଁ ଯାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛେ, ବାବୁଙ୍କର ଆଲିଶାନ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସର ଟିମ୍ ରେଡ୍ କରିଛନ୍ତି ଏବଂ ତନାଘନା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।